ସେ ବୋଧେ ହେଡ୍ ଅଫିସ୍ ବୋଧେ।
ସେଟା ତ ଆମର ସବୁ ସେଇଠି ଆଉ।
ହଁ, ନାଇଁ, ସେଠି ବି ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ବି ମୁଁ ଅଛି।
ମୁଖ୍ୟ ସେ।
ହଁ, ସେ ଫରେଷ୍ଟର ବି କିଛି ପ୍ରୋଗ୍ରାମ ମଝିରେ ଥରେ ହେଇଥିଲା, ମୁଁ ଯାଇଥିଲି।
ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘର ରାଜ୍ୟ ସଭାପତି।
ଜଗବନ୍ଧୁ ବାବୁ, କ'ଣ କହିବେ, ଆଜି ଯେଉଁ ପ୍ରେସ ମିଟ୍ ଆପଣ ଡାକିଛନ୍ତି, ୟାର କ'ଣ ରହିଛି ଗୁରୁତ୍ୱ?
ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘ ତରଫରୁ ଆମର 5 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା ଗତ 19/6/2023 ଠାରୁ। ଏ ସମ୍ବନ୍ଧରେ ଗତକାଲି ମାନ୍ୟବର ମନ୍ତ୍ରୀ ଗୋଟେ ମିଟିଂ ନେଇଥିଲେ ଆମ ସହିତ ଏବଂ ସେଥିରେ ବିଭାଗୀୟ ସଚିବ, 3 PCCF ତଥା ଅନ୍ୟ ଅଧିକାରୀମାନେ।
ଅଣଗେଜେଟେଡ଼ ବନସେବା ସଂଘ ଅଧ୍ୟକ୍ଷ।
ଖଗେଶ୍ୱର ବାବୁ, କ'ଣ କହିବେ? ଆପଣ ତ ଧାରଣା ସବୁ ଦେଇଥିଲେ, କିନ୍ତୁ ଆପଣ ଧାରଣା ସ୍ଥଗିତ କଲେ ଯେ କ'ଣ ଆକ୍ଚୁଆଲି ଘଟଣାଟା?
ଆମର ଯେଉଁ 19/6/2023ରୁ ଆମର ଆନ୍ଦୋଳନ ଜାରି ଥିଲା, ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗର ସଚିବ ମହୋଦୟ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ ମହୋଦୟ ତଥା।